ଭାୟାବିଲିଟି ସମ୍ପର୍କରେ ଯଦି ମୁଁ ଆପଣଙ୍କୁ ପଚାରେ, ଆଜି ଦିନରେ କ'ଣ ଓଡ଼ିଆ ଫିଲ୍ମ ଚାଲୁଛି କେମିତି, ଓଡ଼ିଆ ଫିଲ୍ମରେ କାମ ଲୋକ କରୁଛନ୍ତି, ସେମାନେ ଠିକ୍ ଭାବରେ କାମ ପାଉଛନ୍ତି କି ନାହିଁ, ରେମୁନେରେସନ୍ ତାଙ୍କୁ ମିଳୁଛି କି ନାହିଁ, ଓଡ଼ିଆ ଫିଲ୍ମର ଫ୍ୟୁଚର ଅଛି କି ନାହିଁ, କ'ଣ କହିବା?
ବହୁତ ଦିନ ପରେ ଗୋଟେ ବହୁତ ଭଲ ପ୍ରଶ୍ନଟେ ମୋ ପାଖକୁ ଆସିଲା। କଥା ହେଉଛି ଯେ ଓଡ଼ିଆ ସିନେମାର ଭାୟାବିଲିଟି ଆଜ୍ ଆଣ୍ଡ ଟୁଡେ, ବର୍ତ୍ତମାନ ଯଦି ଚିନ୍ତା କରିବା, ପ୍ରଥମ କଥା ହେଲା ଯେ ମୁଁ ଏଇଥିରୁ ଗୋଟେ କଥା କହିବି ଯେ ସବୁ ଯୁଗରେ, ସବୁ ପିଢ଼ିରେ, ସପୋଜ 70ରୁ 80, 80ରୁ 90, 90ରୁ 2000, 2000 2010, 2010ରୁ 2020, ଏମିତି ଗୋଟେ ଗୋଟେ ଦଶକ ଥାଏ, ଗୋଟେ ଗୋଟେ ଯୁଗ ବୋଲେ ଆମେ 10-10 ବର୍ଷରେ କହୁଛୁ। ସେ 10-10 ବର୍ଷ ମିଡ଼ିଆର ଗୋଟେ ଗ୍ରୋଥ୍ ହୁଏ, ଉପରକୁ ଉଠେ, ଯାଏ ଆଉ ତଳକୁ ଆସେ ବା ୱାଟ୍ ଏଭର୍, ଏବଂ ସେ ଗୋଟେ ଗୋଟେ ଯୁଗର ଗୋଟେ ଗୋଟେ କ୍ଲାସିଫାଏଡ଼୍ ହୁଏ, ବ୍ରାଣ୍ଡେଡ଼ ହୁଏ। ସପୋଜ ମୁଁ କହିବା କଥା ପ୍ରଶାନ୍ତ ନନ୍ଦ ଯୁଗ, ଶିଶିର ମିଶ୍ର ଯୁଗ, ଫଲାନା ଫଲାନା ଯୁଗ, ମାନେ ଏମିତି ସବୁ ବ୍ରାଣ୍ଡିଂ ହୁଏ। କାହିଁକି? ସେମିତି ଆକ୍ଟର ହିସାବରେ ଉତ୍ତମ ମହାନ୍ତି ଯୁଗ, ସିଦ୍ଧାନ୍ତ ମହାପାତ୍ର ଯୁଗ, ଶ୍ରୀରାମ ପଣ୍ଡାଙ୍କ ଯୁଗ, ପ୍ରଶାନ୍ତ ନନ୍ଦ ଯୁଗ ଆଜ୍ ଆନ୍ ଆକ୍ଟର। ତ ଏସବୁଗୁଡ଼ା ବ୍ରାଣ୍ଡିଂ ହୁଏ କ'ଣ ପାଇଁ ନା ପ୍ରତ୍ୟେକ ଯୁଗର ଫିଲ୍ମ ଇଣ୍ଡଷ୍ଟ୍ରିରେ ତାକୁ ଡ୍ରାଇଭ୍ କରିବା ପାଇଁ ସମସ୍ତେ ଡ୍ରାଇଭ୍ କରିପାରନ୍ତି ନାହିଁ। ତ ସେଇ ସମୟ ସେ ଯୁଗ ଡ୍ରାଇଭ୍ କରନ୍ତି either extraordinary director, extraordinary powerful actor. ଏଇମାନେ ହେଉଛନ୍ତି ଭାୟାବିଲିଟିର ଦୁଇଟା ପ୍ରଥମ କାରଣ। ଯଦି ଗୋଟେ ସିନେମାର ଗୋଟେ ଡାଇରେକ୍ଟର ଯଦି ପରଫେକ୍ଟ ନୁହଁ, ତାର ଭିଜନ୍ ନାହିଁ, ଯଦି ସିଏ ବୁଝିନି ସିନେମା କାହିଁକି ଚାଲିବା ଦରକାର, କାହିଁକି ଚାଲୁନି, ଏବେ କାହିଁକି ଚାଲିବା ଉଚିତ, ଯିଏ ଏତେ ବୁଝି ନପାରିଛି ସେ ସିନେମା କେବେ ବି ସେ କରିପାରିବନି। ଆଉ ଏଇଟା ବୁଝିବା ଲୋକ ହେଉଛନ୍ତି ବହୁତ ରେୟାର। ସମସ୍ତେ ତ ଏତେ ବଡ଼ ସିନେମାକୁ ଭାଇବଲ୍ କରିବା ଡାଇରେକ୍ଟର ତ କମ୍ ଭାଇ। ସିନେମା ତ ଶହ ଶହ ହଜାର ହଜାର ଅଲ୍ ଓଭର ଇଣ୍ଡିଆ ହେଉଛି, କିନ୍ତୁ ଭାଇବଲ୍ ସିନେମା କେତେଟା? ଅଳ୍ପ ହେଉଛି ନା। ବଟ୍ ଇଣ୍ଡଷ୍ଟ୍ରି ମେଞ୍ଚେ ବୋଲି ଆମେ ଇଣ୍ଡଷ୍ଟ୍ରି ବୋଲି କହୁଛୁ, କିନ୍ତୁ ପ୍ରକୃତରେ ସେଇ ଯେଉଁମାନଙ୍କର ସିନେମା ଚାଲେ ତାକୁ ନେଇକରି ଇଣ୍ଡଷ୍ଟ୍ରି ବ୍ରାଣ୍ଡିଂ ହୁଏ, ତା ପୂର୍ବ ପଛ କିଛି ନାହିଁ। ତେଣୁ ସେଇ ହିସାବରେ ଓଡ଼ିଆ ଫିଲ୍ମ ଗୋଟେ ବ୍ରାଣ୍ଡିଂ ଯୁଗ ଥିଲା, ଆକ୍ଟରମାନେ ଡ୍ରାଇଭ୍ କରୁଥିଲେ, ଆକ୍ଟରଙ୍କ ସିନେମା ଚାଲୁଥିଲା, ଡାଇରେକ୍ଟରଙ୍କ ସିନେମା ଚାଲୁଥିଲା। ସେ ସମୟ ଯୁଗ ପଳେଇଗଲା। ତ ବର୍ତ୍ତମାନ ଆମେ ଯେଉଁ ଯୁଗରେ ଯାଉଛୁ, ଏଇ ଯୁଗରେ ଆଉ ସ୍ଥିତି ବିଶେଷ କରି ଆଜି ଆମେ ଯେଉଁ ସମୟରେ ଅଛୁ, କାହାର ଗୋଟେ ସିନେମାକୁ କାନ୍ଧେଇ ନେଇକରି ଲୋକଙ୍କରେ ପହଞ୍ଚେଇକିରି ଗୋଟେ ସିଓର ସଟ୍ କନଫିଡେନ୍ସ ନାହିଁ, କାହା କାନ୍ଧରେ ଏତେ ତାକତ ନାହିଁ ଯେ ଆଜି ସିନେମା ସିଏ ନିଜ କାନ୍ଧରେ ଉଠେଇକି ନେବ। ତ ବର୍ତ୍ତମାନ ବୁଲିବାଲି କ'ଣ ଆସିଲା? ସମ୍ମିଳିତ ଶକ୍ତି। ଆମେ ପୁରା ଚାରିଟା କାନ୍ଧ ଅବିକା ଦରକାର ତାକୁ ଗୋଟେ, ଯଦି ଆମେ ଶବକୁ ନେଲେ ଚାରିଟା କାନ୍ଧ ଦରକାର, କିନ୍ତୁ ବର୍ତ୍ତମାନ ମୁଁ ତ ଶବ କହିବି ନାହିଁ, କିନ୍ତୁ ସେମିତି ଗୋଟେ ଚାରିଟା କାନ୍ଧ ବି ଯଥେଷ୍ଟ ନୁହଁ ବର୍ତ୍ତମାନ ଏଇ ଯେଉଁ ପ୍ରକାର ଚାଲିଛି।
ସିନେମାଟାକୁ ସଫଳତା
ତାମାନେ ବର୍ତ୍ତମାନ ସିନେମାର ଭାୟାବିଲିଟି ଡିପେଣ୍ଡ କରୁଛି, ଆଗରୁ ଡିପେଣ୍ଡ କରୁନଥିଲା କାରଣ ଫିଲ୍ମ ଚାଲୁଥିଲା, ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ବି ଏକ୍ଜାକ୍ଟଲି। ଆଉ ଗୋଟେ କଥା ହେଉଛି ସିନେମାର ଭାୟାବିଲିଟିର ବହୁତ ବଡ଼ ଫ୍ୟାକ୍ଟର ହେଉଛି ଡିଷ୍ଟ୍ରିବ୍ୟୁସନ୍।
ଡିଷ୍ଟ୍ରିବ୍ୟୁସନ। ଆଜି ଦିନରେ ଶ୍ରୀକାନ୍ତ ଗୌତମଙ୍କ ଆଖିରେ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିଟା କ'ଣ?
ବର୍ତ୍ତମାନ ଗୋଟେ ବହୁତ ବଡ଼ କନଫ୍ୟୁଜନରେ ଗତି କରୁଛି ଓଡ଼ିଆ ସିନେମା ଆଜ୍ ଇନ୍ ଏଇଥିପାଇଁ ଯେ ପ୍ରକୃତରେ ସେଇ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମଟା ଯେ ପର୍ଯ୍ୟନ୍ତ ଓଡ଼ିଶାରେ ଠିକ୍ ନ ହେଇଛି, ଏବଂ ଓଡ଼ିଶାରେ ଯଦି ଆମେ ଡିଷ୍ଟ୍ରିବ୍ୟୁସନ୍ କଥା କହିବା, ଆକ୍ଚୁଆଲି ଓଡ଼ିଶା ଡିଷ୍ଟ୍ରିବ୍ୟୁଟର କେହି ନାହାନ୍ତି। ଡିଷ୍ଟ୍ରିବ୍ୟୁଟର ମୁଁ କାହା କହିବି? ଯିଏ ମୋ ସିନେମାକୁ ନେବ ନା, ମୋ ମୁଁ କିଣିକି ନେବ ନା, ଡିଷ୍ଟ୍ରିବ୍ୟୁଟର ହେଲା, ମୋତେ ନେଲୁ ତ ଡିଷ୍ଟ୍ରିବ୍ୟୁଟ୍ କଲୁ। କିନ୍ତୁ ବର୍ତ୍ତମାନ ଆମେ ଯାହାକୁ ଡିଷ୍ଟ୍ରିବ୍ୟୁଟର କହୁଛୁ ସେମାନେ ଡିଷ୍ଟ୍ରିବ୍ୟୁଟର ନୁହଁ, ସେମାନେ ହେଉଛନ୍ତି ବୁକର, ବ୍ରୋକର। ସେମାନେ ହଲ୍କୁ ବୁକିଂ କରୁଛନ୍ତି ଅନ୍ ବିହାଫ୍ ଅଫ୍ ତମ ନାଁରେ 5ଟା 6ଟା ହଲ୍, 6ଟା ହଲ୍, 6ଟା ହଲ୍ ବୁକିଂ କଲେ, ବ୍ରୋକିଂ କଲେ, କମିଶନ ହେଲେ, ଆଚ୍ଛା ଡିଷ୍ଟ୍ରିବ୍ୟୁଟର କେଉଁଠି ହେଲେ? ସୋ ଏଇଟା ତ ବହୁତ ବଡ଼ ପ୍ରଶ୍ନ ଯେ ଓଡ଼ିଆ ସିନେମା ଜଗତରେ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍ ହିଁ ନାହିଁ, ଆଉ ଭାୟାବିଲିଟି କଥା କେଉଁଠୁ ଆସିବ? କିନ୍ତୁ ବର୍ତ୍ତମାନ ଆହ୍ୱାନ ହେଉଛି, the call of the time ହେଉଛି producer has to be, since ଆମର ଡିଷ୍ଟ୍ରିବ୍ୟୁଟର କେହି ନାହାନ୍ତି, we have to be our distributor. ଆମକୁ ଆମ ମେହନତରେ ଆମକୁ ଅଲ୍ ଓଭର୍ ଓଡ଼ିଶା, ଓଡ଼ିଶା ବାହାର। ବର୍ତ୍ତମାନ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଯେଉଁଟାକି ମୁଁ ଏବେ ଭାବୁଛି ଯେ ଓଡ଼ିଶାରେ ଗୋଟେ ଆମେ ଜାଣିଛୁ ଏତିକି ସର୍କିଟ୍, ଏତିକି ସିନେମା ନଷ୍ଟ ହେଇଗଲା, ଏତିକି ସିନେମା ପରେ ଏତିକି ମଲ୍ଟିପ୍ଲେକ୍ସ ଅଛି, ମଲ୍ଟିପ୍ଲେକ୍ସରେ ପୁଣି ବହୁତ ସମସ୍ୟା ଅଛି, ହିନ୍ଦୀ ଫିନ୍ଦି ଓଡ଼ିଆ ସିନେମା ବହୁତ କଷ୍ଟ। ତ ଆମ ପାଖରେ ଗୋଟେ ବିକଳ୍ପ ହେଉଛି ଆମେ ଓଡ଼ିଶାକୁ ଓଡ଼ିଶା ବାହାରେ କେତେ ଲୋକରେ ପହଞ୍ଚି ପାରିବା। ଆମର ବାଙ୍ଗାଲୋର ଅଛି, ହାଇଦ୍ରାବାଦ ଅଛି, ସୁରତ ଅଛି, ବମ୍ବେ ଅଛି, ଅହମ୍ମଦାବାଦ ଅଛି। ବର୍ତ୍ତମାନ ଆଜ୍ ଏ ପ୍ରଡ୍ୟୁସର ବର୍ତ୍ତମାନ ଇଏ ଆମ ଦାୟିତ୍ୱ, ମୋ ଦାୟିତ୍ୱ ଯେ ମୁଁ କେମିତି ମୋ ନେଟୱାର୍କକୁ ବଢ଼େଇବି। ମୁଁ ଓଡ଼ିଶା ଉପରେ ସୀମିତ, ଯେଉଁ ଭାଇବିଲିଟି କଥା ପଡ଼ିଲା, ଯଦି ଏଠି ଭାଇବଲ୍ ହେଉନାହିଁ, ଯଦି କୌଣସି କାରଣ ଅଛି, ତାହେଲେ ମୋତେ ମୋ ନେଟୱାର୍କ ବଢ଼େଇବାକୁ ପଡ଼ିବ।
ତାହେଲେ ବାହାରକୁ
ଏବଂ ପ୍ରଡ୍ୟୁସର ଯଦି ନିଜେ ଡିଷ୍ଟ୍ରିବ୍ୟୁଟର ହେବ, ସେତେବେଳେ ତା'ର ଭାଇବିଲିଟି ହେବାର ସମ୍ଭାବନା ଅବିକା ଅଛି।
ତାହେଲେ ମାନେ ନିର୍ଦ୍ୱନ୍ଦ୍ୱରେ ଆମେ କହିପାରିବା କି ଯେ ଓଡ଼ିଶା ସିନେମା ଇଣ୍ଡଷ୍ଟ୍ରିର ଭବିଷ୍ୟତ ଉଜ୍ଜଳ, କିଛି ଅସୁବିଧା ନାହିଁ?
ସିନେମା, ଶୁଣ ଭାଇ, ଓଡ଼ିଆ ସିନେମା କଥା କହୁନି, ଭଲ ସିନେମାର ଭବିଷ୍ୟତ ସବୁବେଳେ ଉଜ୍ଜଳ। ଏଠି ଓଡ଼ିଆ କ'ଣ, ତେଲୁଗୁ କ'ଣ, କ'ଣ କ'ଣ, ଭଲ ସିନେମା, ଗୁଡ୍ ସିନେମା। ଗୁଡ୍ ସିନେମାର ଏଗେନ୍ ଯଦି ଆମେ, it's ଅ ସବଜେକ୍ଟିଭ୍ କଥା। ସବଜେକ୍ଟିଭ୍ କ'ଣ? ମୁଁ ଭଲ ସିନେମା କହୁଛି ମାନେ ଯେଉଁଟା ସ୍ୱତଃ ପ୍ରବୃତ୍ତ ଲୋକମାନେ ହଲ୍କୁ ଦେଖିବାକୁ ଆସିବେ, ଦେଖିକି ଭଲ ଲାଗିବ। ଯେଉଁଦିନ ମଲ୍ଟିପ୍ଲେକ୍ସ, ସିଙ୍ଗଲ ଥିଏଟର କଥା କହୁନି, ମଲ୍ଟିପ୍ଲେକ୍ସ ଯେଉଁଦିନ ମାନେ ସ୍ୱତଃପ୍ରବୃତ୍ତ ଭାବରେ ଓଡ଼ିଆ ଦର୍ଶକ ଆସିବେ, ଦେଖିବେ ଓଡ଼ିଆକୁ, ତାମାନେ ଦେଖିବେ, ଭଲ ଲାଗିଲା, ହାଉସଫୁଲ୍ ହେବ, ଆମେ ଲାଗିବ ଯେ ୟେସ୍, ଇଏ ଆମର ଦର୍ଶକମାନେ ଆମର ତିଆରି ହେଲେ।
ମୁଁ ଚାହୁଁଛି ଆପଣ ଡିଫାଇନ୍ କରନ୍ତୁ, ଲୋକ ଜାଣିବାକୁ ଆଜି ବି ଚାହୁଁଛନ୍ତି ବା ଖୋଜୁଛନ୍ତି ଯୁବପିଢ଼ି ଲୋକ, ଯେ ଭଲ ସିନେମାର ଡେଫିନେସନଟା କ'ଣ?
ଭଲ ସିନେମାର ଡେଫିନେସନ୍ ମୋ ହିସାବରେ ହେଉଛି ଏଇଆ ଯେ ପ୍ରଥମ କଥା ହେଉଛି ଯେ ଆମର ସିନେମାର ଯେଉଁ ଗପ, ଯେଉଁ କାହାଣୀ, ମୂଳ କାହାଣୀ, ଏଇଟା ନିହାତି ମୌଳିକ, ଅରିଜିନାଲ୍ ହେବ। ଏଇଟା ନମ୍ବର ୱାନ୍। ନମ୍ବର ଟୁ, ଆମର ଓଡ଼ିଶାର ଆଞ୍ଚଳିକ, ଆମର ସାଂସ୍କୃତିକ ପଟଭୂମି, ଆମର ଯେଉଁ ସମୁଦାୟ କ୍ୟାନଭାସ୍, ଆମର କଲଚରାଲ ବ୍ୟାକଡ୍ରପ୍, ଆମର ଲାଙ୍ଗୁଏଜ, ଆମର ସଙ୍ଗୀତ, ଆମର ପରମ୍ପରା, ରୀତି, ଧର୍ମ, ଚଳଣି, ଏ ସମୁଦାୟ ଥାଇ ତାକୁ ଇଣ୍ଟିଗ୍ରେଟ୍ କରିକିରି ତା ଭିତରେ ଗୋଟେ କାହାଣୀ, ଯେଉଁ କାହାଣୀର ମାନେ ତା ଭିତରେ ଗୋଟେ ସୋସିଆଲ ରିଲେଭାନ୍ସ ରହୁଥିବ, ନ୍ୟାସନାଲ୍ ଇମ୍ପୋର୍ଟାନ୍ସ ରହୁଥିବ। It is of national issues also. ଆରେ ଓଡ଼ିଶାରେ କ'ଣ ଏମିତି କାହାଣୀ ନାହିଁ ଯେଉଁଟାକି it is also of national importance? ତ ଜାତୀୟର ବି ଗୋଟେ ଥିବ, ପ୍ରଭାବ ଥିବ। ତ ଏମିତି ଅନେକ କାହାଣୀ ଅଛି, ଅନେକ କଥା ଅଛି, ଯେଉଁ କଥାକୁ ମୋର ବିଶ୍ୱାସ ହେଉଛି, ଆତ୍ମବିଶ୍ୱାସ ଅଛି ଯେ ଏମିତି ଓଡ଼ିଶାରେ ଅନେକ କାହାଣୀ ଅଛି ଯେଉଁ କାହାଣୀକି ଆମେ ସ୍ୱଳ୍ପ ବଜେଟରେ କରିହେବ ନାହିଁ। ଯେମିତି ଗୋଟେ ଭଲ ବଜେଟରେ ସାଉଥ୍ ଫିଲ୍ମ ବନୁଛି, ହିନ୍ଦୀ ବଜେଟ୍ ବନୁଛି, ଭୁଲି ଯାଆନ୍ତୁ ତ ସାଉଥ୍ ଆଉ ହିନ୍ଦୀ ଫିଲ୍ମର ତାଙ୍କର ଷ୍ଟାର ଭ୍ୟାଲୁ ଅଛି। ସେ ବଜେଟଟା କାଟିଦେଲା ପରେ ସେ ଯେଉଁ ପ୍ରଡକ୍ସନର ବଜେଟଟା ଯଦି ଆମେ ତାକୁ ପ୍ରଡକ୍ସନ୍ ବଜେଟ୍ କରିବା, ତାହେଲେ 100% ଓଡ଼ିଆ ସିନେମା ସର୍ବଭାରତୀୟ ସ୍ତରରେ ପ୍ୟାନ୍ ଇଣ୍ଡିଆ ସିନେମା ହେବ।
ଗୋଟେ ଭଲ
ସେ ସମୟ ଆସିଛି, ଆସୁଛି, ଆସିବାକୁ ଯାଉଛି। ସେ ସିଗ୍ନାଲଟା ମୋତେ ମିଳିଛି। ମୁଁ ଜାଣିନି ଭବିଷ୍ୟତରେ ମୋ ପାଖରେ କ'ଣ ହେଇପାରେ, ହେଇପାରେ, ନ ହେଇପାରେ, କିନ୍ତୁ ମୋତେ ଦେଖାଯାଉଛି ଯେ ପ୍ୟାନ୍ ଇଣ୍ଡିଆ ସିନେମା କରିବା ସମୟ ଆସିଛି ଏବଂ ବହୁତ talented young Odia director, producer, they are on the line.
ଆଉ ଅଛନ୍ତି। ଅଛନ୍ତି।
ସେମାନେ ଖାଲି ଲାଇନ୍ ଅପ୍ ହେଇନାହାନ୍ତି, ବଟ୍ ଯେତେବେଳେ ଆସିଯିବ, ଲାଇନ୍ ଅପ୍ ହେଇଯିବ।